ଆସନ୍ତାକାଲିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 34ତମ ରାଜ୍ୟ ଭାବେ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ରାଜ୍ୟରେ ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱୟ ରକ୍ଷା କରି ABPMKY କାର୍ଯ୍ୟକାରୀ କରାଯିବ। ତେବେ ଏନେଇ ଗତ ଜାନୁଆରୀ 13 ତାରିଖରେ ଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଓ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ABPMJAY ଯୋଜନା ଅଧୀନରେ ଓଡ଼ିଶାକୁ ସାମିଲ କରିବା ପାଇଁ ଏମ୍ୟୁ ସ୍ୱାକ୍ଷର ହୋଇଥିଲା। ଏହି ଯୋଜନାରେ ହିତାଧିକାରୀ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ସେହିପରି ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ରହିଛି। ଏଥିରେ 1 କୋଟିରୁ ଅଧିକ ପରିବାର ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ ସିନିୟର ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, ଆସନ୍ତାକାଲି ଏଇ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ହେବାକୁ ଯାଉଛି ଓଡ଼ିଶାରେ, ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି କହିବା 2 ଦିନିଆ ଗସ୍ତରେ ଯାଉଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା, ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି ଅଛନ୍ତି। ଆପଣ ଯେମିତି କହୁଥିଲେ, ଜାନୁଆରୀ 13 ଯେହେତୁ ଚଉଥ ରାଜ୍ୟ ଭାବରେ ପ୍ରଧାନମନ୍ତ୍ରୀଙ୍କର ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତ ସାମିଲ ହେଇସାରିଛି। ଗତକାଲି ତାର ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି ଜେପି ନଡ୍ଡା, କଟକରେ ଯଦି ପାଖାପାଖି 2ଟା ପାଖରେ ତାଙ୍କର ଯଦି ଯେଉଁ ରହିଛି ସେଇ ସଭାସ୍ଥଳୀ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଯୋଜନା ଯେଉଁଟା ରହିଛି ଜନ ଆରୋଗ୍ୟ ଓଡ଼ିଶାର, ତାର ହିଁ ଉଭୟ ସପକ୍ଷ ରଖିକି, ଦୁଇଟା ସମନ୍ୱୟ ରଖିକି ଦୁଇଟା ଯୋଜନା ସାମିଲ କରାଯାଉଛି। ଓଡ଼ିଶାବାସୀଙ୍କୁ ଯେମିତି ଦୁଇଟା ଯୋଜନା କେମିତି ପ୍ରତିଫଳ ମିଳିବ ତାରି ଉପରେ ଲକ୍ଷ୍ୟ ରହିଛି। 5 ଲକ୍ଷ ଯେମିତି ପ୍ରତି ପରିବାରକୁ 5 ଲକ୍ଷ ମିଳିବ ଓ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ମିଳିବ। ଏଇ ଯେଉଁ ଯୋଜନା ରହିଛି ସ୍ୱାସ୍ଥ୍ୟ ଆୟୁଷ୍ମାନ ଯୋଜନା, ପ୍ରତୀକ୍ଷିତ ଯେଉଁଟା ବହୁତ ଦିନରୁ ଅପେକ୍ଷିତ ରହିଥିଲେ। ସରକାର ଆସିବା ଆଗରୁ ଯେଉଁଟା ବିଜେପି ସରକାର କହିଥିଲା, ଆୟୁଷ୍ମାନ ଯେଉଁ ସରକାରକୁ ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବ, ତା ହିଁ କାଲି ସଫଳ ହେବାକୁ ଯାଉଛି। ପ୍ରତୀକ୍ଷିତ ଯେଉଁଟା ଅପେକ୍ଷା କରିଥିଲେ ଓଡ଼ିଶାବାସୀମାନେ, ଆୟୁଷ୍ମାନ ଭାରତ ଯୋଜନାରେ ସେ ସାମିଲ ହେବେ। ଉଭୟ ଯେଉଁଟା ଗୋପବନ୍ଧୁ ଯୋଜନା ଯେଉଁଟା ରହିଛି ଜନ ଆରୋଗ୍ୟ, ଯେଉଁମାନେ ପାଇଛନ୍ତି ସେଇଟା ହିଁ ଚାଲୁ ରହିବ। ଏପଟେ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ପାଇନାହାନ୍ତି, ଗୋପବନ୍ଧୁ ଯୋଜନାରୁ ଯେଉଁ ବଞ୍ଚିତ ରହିଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ବି ରହୁଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ତାଙ୍କ ନାଁ ବି ଯୋଗାଯୋଗ ସାମିଲ ହେବ। କୋଉଠି ନା କୋଉଠି ଯେଉଁ ପାଖାପାଖି ଯଦି କହିବା 3 କୋଟି ଲୋକ ଆୟୁଷ୍ମାନ ଯୋଜନା ଭାରତ ଯୋଜନା PM ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ଆସନ୍ତାକାଲି। ଓ ଯେଉଁ 2 ଦିନିଆ ଯେଉଁ ଜେପି ନଡ୍ଡା ଆସୁଛନ୍ତି, 11 ତାରିଖ ତାଙ୍କର ଏଇ ସରକାରୀ ଯେଉଁ ତାଙ୍କର ଯୋଜନା ରହିଛି, ସରକାରୀ ପ୍ରତିଷ୍ଠାନରେ ସେ ତାଙ୍କର ସବୁ ପ୍ରୋଗ୍ରାମ ରହିଛି। ଆଉ 12 ତାରିଖ ଯଦି କହିବା,
ଦୀପକ, ଆସନ୍ତାକାଲି 2 ଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ ଏହା ପରେ ପରେ ମଧ୍ୟ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଡ ମଧ୍ୟ ଶୁଭାରମ୍ଭ କରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଦୀପକ ମହାନ୍ତି, ସିନିୟର ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।